କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରାତିରେ ଘରୁ ୧ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ସମେତ ସୁନା ଚୋରି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ପାରଦେଶ୍ୱର ମନ୍ଦିର ରାସ୍ତା ଏଫ୍ଏଲ୍ ସପ୍ ପଛପଟେ ଅଶୋକ କୁମାର ପଣ୍ଡାଙ୍କ ଘରେ ଚୋରି ହୋଇଯାଇଛି। ଘରେ ଲୋକ ନଥିବା ସମୟରେ ରାତିରେ ଚୋର ଆସି ଘରୁ ପ୍ରାୟ ୧ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ସହ ସୁନା ଚୋରି କରି ନେଇଯାଇଛି। ପୋଲିସର ଛାନଭିନ ଜାରି ଥିବା ସୂଚନା ମିଳିଛି। ଏଥିସହ ପୋଲିସ ପକ୍ଷରୁ ସାଇଣ୍ଟିଫିକ ଟିମକୁ ସୂଚନା ଦିଆଯାଇଥିବା ଧର୍ମଗଡ଼ ଥାନା ଅଧିକାରୀ ଅଶୋକ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।